ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ରୋଷେଇ ଆରମ୍ଭ କରୁ କରୁ ଦେଖିଲା ବେଳକୁ ଗ୍ୟାସ୍ ସରିଗଲା। ଭାତ ବସେଇଥିନି, ଗ୍ୟାସ୍ ସରିଗଲା। ଆମର ଡବଲ୍ ଟାଙ୍କି ନାହିଁ, ଗୋଟେ ଟାଙ୍କି। ସେଥିପାଇଁ ଭାତ ପାଣି ବସେଇଛି, ଦେଖିଲା ବେଳକୁ ଗ୍ୟାସ୍ ହିଁ ସରିଗଲା। ସେ ଆଜି ଯାଇଛନ୍ତି ଆଣିବାକୁ, ବାପ ପୁଅ ଦୁଇ ଜଣ ଗଲେ ଆଣିବା ପାଇଁ। ଆଉ ରୋଷେଇ ପରିବା ବି କାଟିଥିନି, ରୋଷେଇ ସରିନାହିଁ। ଆସିକି ପହଞ୍ଚିଲେ, ପହଞ୍ଚିକି ଗ୍ୟାସ୍ ଖୋଲିକି ତା ଝଡ଼ାଝଡ଼ି କରୁଛନ୍ତି, ନେଇକି ଯିବେ ବାପ ପୁଅ। ଆଉ
କଣ ଆଣିବେ? କଥା କହୁନୁ। ଆଉ କା ମନ ଉଡ଼ିଲାଣି।
କୁଆଡ଼େ ଯାଉଛୁ କହିଦେନି ଟିକେ। କାହିଁକି? ମାନେ କ'ଣ କହିମି ଆଉ, ଆମ ଘରେ ଏତେ ମୂଷା ଯେ ଧାରଣା ହିଁ ବାହାରେ। କାହା ଘରେ ଏମିତି ମୂଷା ନଥିବେ, କିନ୍ତୁ ଆମ ଘର ସେ ମୂଷାମାନେ କହୁଛନ୍ତି ଆମକୁ ହିଁ, ମଣିଷମାନଙ୍କୁ ବି ଖାଇଯିବେ, ଏମିତି ପରିସ୍ଥିତି। ମୁଁ ଆଣିଥିନି ଡବା, ଭଲ ଭଲ ଡବା ଆଣିଥିନି, ତା ଦେହରେ ଛତୁଆ ରଖିଥିନି, ସୁଲା ଛତୁଆ ମୋ ପୁଅ ଖାଇବା ପାଇଁ। ଦେଖିଲା ବେଳକୁ ସେ ଛତୁଆ ଅଛି, ଅଳ୍ପ ଟିକେ ଥିଲା ଅବଶ୍ୟ, କିନ୍ତୁ ସେ ଛତୁଆ ହିଁ ଡବାରୁ ହିଁ ସବୁ ଖାଇଦେଲେ। ତାକୁ ଡବା କାଟିକି ବିଳ କରିକି ଖାଇଦେଲେ। ମୁଁ ଦେଖାଉଛି ସେ ଡବାଟାକୁ, ଦେଖୁଛି କେମିତି ଟାଇପ୍ର ବିଳ କରିଛନ୍ତି, ତାକୁ କେମିତି ଖାଇକି ଖଣ୍ଡିଆ କରିକି ତା ଭିତରେ ଦେଖୁଥିବେ। ଏଇଟା ତା ଇଏଟାକୁ କେମିତି କାଟିକି ଖାଇ ଦେଇଛନ୍ତି। ତା ଛତୁଆ ଆଉ ଟିକେ ଖଣ୍ଡେ ଥିଲା, ତାକୁ ବି ଅଧା ଖାଇ ଦେଇଛନ୍ତି। ଆମେ ମୁଁ ଖୋଜିଲା ବେଳକୁ ଆଉ ପାଉ ହିଁ ନାହିଁ। ତା ଡବାଟା ଢାଙ୍କଣା ଦେଖନ୍ତୁ କେମିତି ବିଳ କରିଛନ୍ତି। ତାଙ୍କ ପାଇଁ ପେଟେଣ୍ଟ ମେଡ଼ିସିନ ନଦେନେ ସେ ଲାଷ୍ଟକୁ ଆମକୁ ଆମ ଘରେ ଖାଇଯିବେ। ଯାହା ତ ବହି ଖାତା ସବୁ କରୁଛନ୍ତି, ତା ଭିତରେ କି ଡବା ଫବା ବି ସବୁ କାଟି ଦେଉଛନ୍ତି। ତାଙ୍କ ନାଗି ଆଜି କହିଛି ମୁଁ ଆଣିବା ପାଇଁ ମେଡ଼ିସିନ। ମେଡ଼ିସିନ ନଦେଲା ପର୍ଯ୍ୟନ୍ତ ତାଙ୍କୁ ତ୍ରାହି ନାହିଁ। ଦୁଇଟା ଗୁଲୁଗୁଲା ଆଣିକି ତା ଭିତର ଅଂଶଟାକୁ ଚକୁଡ଼ିକି, ତା ଦେହରେ ବିଷ ଦେଇକି, ତା ଦେହରେ ଗୁଲି କରିକି ଘିଅ, ଗୁଆ ଘିଅ ପକେଇକି ତାକୁ ଗୋଳେଇକି ଦେଲେ। ମୂଷା ଏମିତି କାହା ଘରେ ଉତ୍ପାତ କରୁଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। କେତୋଟା ମୂଷା ମଲେ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।